ଆଜି ମାର୍କେଟ ଫଲ୍ର କାରଣ ରଷିଆ ୟୁକ୍ରେନ୍ ୱାର୍ ସହ ଆଉ ଗୋଟେ ନ୍ୟୁଜ୍ ବି ଅଛି। ୟୁଏସ୍ଏରୁ ପଜିଟିଭ୍ ନ୍ୟୁଜ୍ ଆସିଛି କି ତାଙ୍କର କ୍ୱାର୍ଟର 3 GDP growth 2.8%। ଇକୋନୋମିର ଗ୍ରୋଥ୍ ଭଲ ଆସିଲେ କନଜ୍ୟୁମର ସ୍ପେଣ୍ଡିଂ ହାଇ ରହିବ, ତା ସହ ଇନଫ୍ଲେସନ୍ ନମ୍ବର ଏତେ ଜଲ୍ଦି କମିବନି, ଯେଉଁ କାରଣ ଇଣ୍ଟରେଷ୍ଟ ରେଟ୍ କଟ୍ ହେବା ଏତେ ଶୀଘ୍ର ପସିବଲ୍ ନୁହେଁ। ଏସବୁ ଯୋଗୁଁ ମାର୍କେଟରେ କରେକ୍ସନ୍ ଆସିଲା। ଆଜି ଆମ IT ଇଣ୍ଡେକ୍ସର ମେଜର ଫଲ୍ ହେବାର କାରଣ, ଏକ୍ସପେକ୍ଟ କରାଯାଉଛି କି ଇଣ୍ଟରେଷ୍ଟ ରେଟ୍ କଟ୍ ଡିଲେ ହେବ। ଯେଉଁ କମ୍ପାନୀମାନଙ୍କୁ ନ୍ୟୁ ପ୍ରୋଜେକ୍ଟ ମିଳିବା ଥିବ, ସେ ଇଣ୍ଟରେଷ୍ଟ ରେଟ୍ କଟ୍ ନ ହେବା ଯୋଗୁଁ ମେ ବି ଡିଲେ ହେଇପାରେ। ସୋ ଇଣ୍ଡେକ୍ସରେ ମେଜର ଫଲ୍ ହେବାର ଆଜି ଏଇଟା ମେନ୍ କାରଣ। ବ୍ରୋଡର ମାର୍କେଟରେ କରେକ୍ସନ୍ କିଛି ସେମିତି ଆସିନି। ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ରେ ଫ୍ଲାଟ୍ ହିଁ ରହିଛି, ତ ପ୍ୟାନିକ୍ ହେବାର ବେଶୀ କିଛି ସେମିତି କାରଣ ବି ନାହିଁ।